କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ରେପ୍ ଏବଂ ହତ୍ୟା ଘଟଣାର ଚର୍ଚ୍ଚା ଥମିନଥିବା ବେଳେ ଉତ୍ତରପ୍ରଦେଶରୁ ଆସିଛି ଆଉ ଏକ ଲଜ୍ଜାଜନକ ଘଟଣା। ୟୁପିର ସାହାରନପୁରରୁ ଆସିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ, ସାହାରନପୁରକୁ ହରିୟାଣାରୁ ବରଯାତ୍ରୀ ସହ ଆସିଥିଲେ ଦୁଇ ଯୁବକ। ସେମାନେ ପଡ଼ୋଶୀଙ୍କ ଘରେ ଜଣେ ଯୁବତୀଙ୍କୁ ଏକୁଟିଆ ଦେଖି ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଦୁଇ ଯୁବକ ଏକ ବିବାହ ଶୋଭାଯାତ୍ରାରେ ଆସିଥିବା ବେଳେ ଏମାନେ ମିଶି ଯୁବତୀଙ୍କୁ ଗ୍ୟାଙ୍ଗ ରେପ୍ କରିଛନ୍ତି। ଏଭଳି ଘଟଣା ପରେ ଦୁଇ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୀଡ଼ିତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ସେଠାରେ ତାଙ୍କର ଚିକିତ୍ସା ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।